ଦୁଷ୍ଟନି ବାରି ସନ୍ଥ ପାଳୁ, ଆରେ ତୁ ନାଥ ପରମ ଦୟାଳୁ। ଅର୍ଜୁନ ସେଦିନ ହାତ ଯୋଡ଼ିଦେଲେ। ଦେଖନ୍ତୁ କିଭଳି ଭାବରେ ଯେତେବେଳେ ପ୍ରଭୁ ଚକା ବୈଠି ଉପରେ ବିଜୟ କରନ୍ତି, ଟାହିଆକୁ ସେବକମାନେ ପ୍ରଭୁଙ୍କର ମସ୍ତକରୁ ହଟେଇ ଦିଅନ୍ତି। ଶୋଭା ପାଉଛି ଆଜି ଟାହିଆ, ପ୍ରଭୁଙ୍କର ମସ୍ତକ ମଣ୍ଡିତ ହୋଇ ଟାହିଆ ବିରାଜମାନ ଶୋଭା ପାଉଥିଲା। ସେ ବାଉଁଶ କଣି ମଧ୍ୟ ଧନ୍ୟ ହେଉଥିଲା, ସେ ସୋଲ ମଧ୍ୟ ଧନ୍ୟ ହେଉଥିଲା, ସେ ଦୁବ ମଧ୍ୟ ଧନ୍ୟ ହେଉଥିଲା। ଅନେକ ଜନ୍ମର ଅନେକ ପୁଣ୍ୟ ଫଳରେ ଆଜି ପ୍ରଭୁଙ୍କର ମସ୍ତକରେ ମୁଁ ଆଜି ଲାଗିଛି। କାରଣ ପ୍ରଭୁଙ୍କର ଶ୍ରୀଅଙ୍ଗ ସେବା ଯିଏ କରିଛି ସିଏ ମଧ୍ୟ ଧନ୍ୟ ହେଇଯାଇଛି। ପ୍ରଭୁଙ୍କର ସେବାରେ ଯିଏ ନିଜକୁ ନିୟୋଜିତ କରିଛି ସିଏ ମଧ୍ୟ ଧନ୍ୟ ହେଇଯାଇଛି। ଫେରିଯିବା, ସେଦିନ ଅର୍ଜୁନକୁ ପ୍ରଭୁ କହିଲେ ଏବଂ ନିଜେ ନିଜ ଶରୀରକୁ ତ୍ୟାଗ କଲେ। ଏହି ଶରୀର ତ୍ୟାଗ କଲାବେଳେ ଅର୍ଜୁନ ଯେତେବେଳେ ପ୍ରଭୁଙ୍କର ଶରୀରକୁ ସଂସ୍କାର କଲେ, ଏ ଶରୀରର ସମସ୍ତ ଅଙ୍ଗ ଅଗ୍ନିରେ ଭସ୍ମୀଭୂତ ହେଲା ପରେ ହୃଦୟ ମଣ୍ଡଳ କେବଳ ରହିଲା। ଆକାଶ ହେଲା, ଅର୍ଜୁନ, ଏ ହୃଦୟକୁ ତୁ ଭସେଇ ଦେ, ଭସେଇ ଦେ, ହୃଦୟ ମଣ୍ଡଳ କେବେ ଅଗ୍ନି ସ୍ପର୍ଶ କରିପାରିବ ନାହିଁ। ମହୋଦଧିରେ ବସେଇ ଦେଲେ, ଦାରୁ ଖଣ୍ଡ ରୂପରେ ଭାସି ଭାସି ଆସୁଛି ଆଜି। ଏଇ ଦାରୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ମିଳିଲା, ଏଇ ଦାରୁକୁ ପ୍ରଥମ ସ୍ନାନ କରେଇଥିଲେ। ଗଙ୍ଗୈଶ୍ଚ ଯମୁନୈଶ୍ଚ ଗୋଦାବରୀ କୃଷ୍ଣା କାବେରୀ, ପଞ୍ଚତୀର୍ଥର ଜଳ ସ୍ନାନ କରାଯାଏ। ଆମେ ଯେତେବେଳେ କୌଣସି ଆବାହନ କରୁ, ସେତେବେଳେ ଗଙ୍ଗୈଶ୍ଚ ଯମୁନୈଶ୍ଚ ଗୋଦାବରୀ କୃଷ୍ଣା କାବେରୀ ଏତେସ୍ମିନ୍ ଜଳସ୍ମିନ୍ ସନ୍ନିଧିଂ କୁରୁ। କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ସ୍ନାନ କରାଯାଏ, ଆଜି ଇଏ ସମସ୍ତ ତୀର୍ଥର ଜଳ ଅଣାଯାଇ ସ୍ନାନ କରାଯାଉଥିଲା। ପ୍ରମାଦ ଅଛି, ଯେତେବେଳେ ପ୍ରଭୁଙ୍କର ସେବକମାନେ, ରାଉତ ମାନେ ରାଜାମାନେ ଯେତେବେଳେ ପ୍ରଭୁଙ୍କର ସେବାରେ ରାଜ୍ୟ ଜୟ କରୁଥିଲେ, ଅନେକ ସୁନା ଆଣି ଯେଉଁ କୂଅରେ ପକାଇଥିଲେ, ସେ କୂଅର ନାମ ସୁନା କୂଅ। ଏବଂ ସେଇ କୂଅରେ ବିଭିନ୍ନ ପ୍ରକାର, ସେତେବେଳେ ଯେତେବେଳେ ପ୍ରଭୁଙ୍କୁ ସ୍ନାନ କରାଯାଉଥିଲା, ତତ୍କାଳୀନ ପରିସ୍ଥିତିରେ ସମସ୍ତ ତୀର୍ଥମାନଙ୍କର ଜଳ, ଇଏ ତ ଆମେ ପାଞ୍ଚଟା ତୀର୍ଥକୁ ଆବାହନ କରୁଛୁ, ଏ ଜଗତରେ ଯେତେ ତୀର୍ଥ ଅଛି ଏ ସମସ୍ତ ତୀର୍ଥମାନଙ୍କର ଜଳ ଆସି ପ୍ରଭୁଙ୍କୁ ସ୍ନାନ କରାଯାଉଥିଲା ମହାପ୍ରଭୁ। କିନ୍ତୁ ଏମିତି ସମୟ ଆସିଲା ଆଉ ଆଣିବା ହେଇପାରିଲା ନାହିଁ। ସମସ୍ତ ତୀର୍ଥ ଜଳ ସେଇ ସୁନା ଗୋସାଇଁ କୂଅରେ ରଖାଗଲା। ଆପଣ ଦେଖିବେ, ଏ ସ୍ନାନ ବେଦୀର ପୂର୍ବ ଦିନରୁ ସେ ସୁନା କୂଅରୁ ସଂସ୍କାର କରାଯାଇ ଅଗ୍ନିଶର୍ମା ଜଳ ଉତ୍ତୋଳନ କରନ୍ତି ଏବଂ 108 କଳସୀ ମାଟି ଘଡ଼ି, କାରଣ ମାଟି ଯାହା ସୁନା ସେଇଆ କୁହାଯାଏ। ଏ ମାଟି ଘଡ଼ିରେ ଆମ୍ବପତ୍ର ଏବଂ 108 କଳସୀ, ପଇତା, ଗୁଆ ଏସବୁ ସଂସ୍କାର କରାଯାଇ ଅଗୁର, ଚନ୍ଦନ, ଝୋଟି ସବୁ ତା ଭିତରେ ରଖାଯାଇ ସରଘରେ ରଖାଯାଇ ତାର ଷୋଡ଼ଶ ଉପଚାର ପୂଜା କରାଯାଉଥିଲା, ଯାହା ବର୍ତ୍ତମାନ ସରଘରେ ଅଛି। ଏବଂ ଏହାକୁ ନିଶ୍ଚିତ ଭାବରେ ଆସିବେ, ପ୍ରଭୁଙ୍କୁ ସ୍ନାନ କରାଯିବ। ସେ ସମୟ ଆସିଲେ ଆପଣମାନଙ୍କୁ ଆମେ ସେ ସମୟରେ ସୂଚନା ଦେବୁ। ବର୍ତ୍ତମାନ ଦେଖନ୍ତୁ, ପ୍ରଭୁ ବିଳମ୍ବ କରୁଛନ୍ତି। ଇଏ ବିଳମ୍ବ ନୀତିରେ ପ୍ରଭୁଙ୍କର ବି ହିତ ଅଛି, କାରଣ ପ୍ରଭୁ ଯାହା କରନ୍ତି ତାହା ଲୀଳା କରନ୍ତି। କହନ୍ତି ଆମେ କଥାରେ ଅଛି, ବିଳମ୍ବ କାର୍ଯ୍ୟ ସିଦ୍ଧି, ବିଳମ୍ବ ହେଲେ କାର୍ଯ୍ୟ ସିଦ୍ଧି ହେଇଥାଏ ଏଇ ନ୍ୟାୟରେ। କାରଣ ହରି ଇଚ୍ଛା ଭାବି ବଲବାନା, ଭଗବାନଙ୍କ ଇଚ୍ଛା ପୂରଣ ହୁଏ। ଆମେ ଯେତେ ଇଚ୍ଛା ପୂରଣ କରୁ ତାହା ପୂରଣ ହୁଏ ନାହିଁ। ଆପଣ ଦେଖୁ ବାହୁ କଣ୍ଟକ ଲାଗିଛି, କାହିଁକି ଲାଗିଛି ନା ବାହୁ ଭଗବାନଙ୍କୁ ଦି ଅଙ୍ଗକୁ କିଭଳି ଭାବରେ ରକ୍ଷା କରିବ। ସେନାପଟା ଲାଗିଛି, ଏଇ ସେନାପଟା କିଭଳି ଭାବରେ ଆସେ ନା ବକୁଳ ବନୁ, ଜଗନ୍ନାଥଙ୍କର କହନ୍ତି ଅଜା ଘର ସାକ୍ଷୀ ଗୋପାଳ। ଏ ବକୁଳ ବନରୁ ବକୁଳ ଗଛର ବଉଳ ଡାଳ ଆସି ପ୍ରଭୁଙ୍କର ସେନାପଟା ପ୍ରସ୍ତୁତି କରାଯାଏ। ମୁଁ କାଲି ଶୁଣୁଥିଲି, କିନ୍ତୁ ଅଦ୍ୟାବଧି ବକୁଳ ବନରେ ଆଉ ବଉଳ କାଠ ନାହିଁ। ବର୍ତ୍ତମାନ ଏବେ ଏଇ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଯେଉଁ ସେନାପଟା ଲାଗିଛି, କୌଣସି ଏକ ଦାନବ୍ୟ ବ୍ୟକ୍ତି ତାଙ୍କର ବାରିରୁ ଗୋଟିଏ ବୃକ୍ଷ ଆସି ପ୍ରଭୁଙ୍କର ଏ ବର୍ଷ ତାହା କରାଯାଇଛି। ସେ ଯାହା ହେଉନା କାହିଁକି, ନା ପ୍ରଭୁ ଶ୍ରୀଅଙ୍ଗକୁ କେବଳ ରକ୍ଷା କରିବା ପାଇଁ ଇଏ ସେନାପଟାର ବ୍ୟବସ୍ଥା। ଏ ବାହୁ କଟକ ଲାଗିଛି, ବାହୁକୁ ରକ୍ଷା କରିବା ପାଇଁ ଇଏ ହେଉଛି ବ୍ୟବସ୍ଥା। 6 ଇଞ୍ଚର ଗୋଟାଏ ବିରାଟ ବଡ଼ ବକୁଳ କାଠ ପ୍ରଭୁଙ୍କର ପଛପଟେ ଦିଆହେଇଛି ଏବଂ 4 ଇଞ୍ଚର ବାହୁରେ ଦିଆହେଇଛି। ଏବଂ ପ୍ରଭୁଙ୍କର ତଳ କାଳେ କିଏ କହୁଛି ପାଦ ନାହିଁ, ପ୍ରଭୁଙ୍କର ତଳେ ମଧ୍ୟ ଦିଆହେଇଛି ଆପଣଙ୍କ ତମ୍ବା ପାତ୍ର। ଏଭଳି ଭାବରେ ସୁନ୍ଦର ଭାବରେ କାଳେ ଶ୍ରୀଅଙ୍ଗକୁ ବାଧା ହେବ, ଏଇ କାରଣରୁ ସେବକମାନେ, ଦୈତାପତି ସେବକମାନେ, ଯିଏ ପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ, ପ୍ରଭୁଙ୍କର ସେବକ ଅନେକ ଥିଲାବେଳେ, କେତେ ସେବା ଥିଲାବେଳେ, 120 ପ୍ରକାର ସେବା ଥିଲାବେଳେ ପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ 3 ଜଣ ମାତ୍ର। ଜଣେ ଦୈତାପତି ସେବକ, ଜଣେ ହେଉଛି ସିଙ୍ଗାରୀ ସେବକ, ଆଉ ଜଣେ ହେଉଛି ପୂଜା ପଣ୍ଡା ସାମନ୍ତ ସେବକ। ଏଇ 3 ଜଣ ସେବକ ଶ୍ରୀମନ୍ଦିର ରତ୍ନବେଦୀ ଉପରେ ଉପବେଶନ କରିବାର ଅଧିକାର ରହିଛି। ଆଉ ଜଣକୁ ଅଧିକାର ଦିଆଯାଇଛି, ତାହା ନେପାଳ ରାଜାଙ୍କୁ ଅଧିକାର ଦିଆଯାଇଛି। କାହିଁକି? ନେପାଳ ରାଜା ଯେହେତୁ କସ୍ତୁରୀ ଦିଅନ୍ତି ପ୍ରଭୁଙ୍କର ଶୃଙ୍ଗାର ପାଇଁ, ସେଇ କାରଣରୁ ନେପାଳ ରାଜାକୁ ଦିଆଯାଇଛି। ସେ ସିଂହାସନ ଉପରେ ଉପବେଶନ କରି ପ୍ରଭୁ ମହାପ୍ରଭୁମାନଙ୍କୁ ପୂଜା କରିବାର ଅଧିକାର ଦିଆଯାଇଛି। କିନ୍ତୁ ଏଇ କଥା ଥିଲା, ପ୍ରଭୁ କାହିଁକି ବିଳମ୍ବ କରୁଛନ୍ତି, ପ୍ରଭୁ କାହିଁକି ଯାଉନାହାନ୍ତି? ନା ପ୍ରଭୁଙ୍କ ଇଚ୍ଛା, ହରି ଇଚ୍ଛା ଭାବି ବଲବାନା। ପ୍ରଭୁ ମନକୁ ଚାଲିକିରି ଯିବେ, କେହି ଚଲଉନାହାନ୍ତି।